ସେମିତି ସ୍ୱପ୍ନ, ଆମେ ସ୍ୱପ୍ନ ସମସ୍ତେ ଦେଖୁ। ସ୍ୱପ୍ନ ଦେଖିବାଟା ବହୁତ ଭଲ ବିଷୟ ରହିଛି। ଆଜି ମୁଁ କହିବା ପାଇଁ ଚାହେଁ ଗୋଟିଏ ପାଳକଙ୍କ ସ୍ୱପ୍ନ ନେଇକି। ପାଳକମାନେ ସ୍ୱପ୍ନ ଦେଖୁଥିବେ କି ନାହିଁ? ନାଇଁ, ପାଳକମାନେ ସ୍ୱପ୍ନ ଦେଖ। କେମିତି ସ୍ୱପ୍ନ ଥିବ ପାଳକମାନଙ୍କର? ପାଳକମାନଙ୍କର ସ୍ୱପ୍ନ ଥିବ। କାହାର କେମିତି ସ୍ୱପ୍ନ ଥିବ? ପାଳକମାନଙ୍କର ମଧ୍ୟ ସ୍ୱପ୍ନ ଥିବ ଆଉ ପାଳକମାନେ ମଧ୍ୟ ସ୍ୱପ୍ନ ଦେଖିବେ। ଆଉ ବାଇବଲରୁ କିଛି ବିଷୟ ଆପଣମାନଙ୍କ ନିକଟରେ ଏ ଅଧଘଣ୍ଟା ସମୟ ଭିତରେ ମୁଁ ରଖିବା ପାଇଁ ଚାହେଁ। ଗୋଟେ ପାଳକଙ୍କର କଣ ସ୍ୱପ୍ନ? କେତେ ପାଳକଙ୍କର ସ୍ୱପ୍ନ ଥିବ ଯେ କି ପ୍ରକାର ଭାବେ ଫରେନରୁ କିଛି ଫଣ୍ଡ ଆସିବ। ସବୁବେଳେ ସେମାନେ ଇଣ୍ଟରନେଟରେ ବ୍ୟସ୍ତ ଥିବେ। କୋଉ ଗୋଟେ ଫରେନ୍ ବ୍ୟକ୍ତି ସହିତ କଣ୍ଟାକ୍ଟ ହେଇଗଲେ ସେମାନଙ୍କୁ କିଛି ରିପୋର୍ଟ ପଠେଇ, ଆମକୁ ଏତେ ଚର୍ଚ୍ଚ ଅଛି, ଆମର ଏତିକି ବିଶ୍ୱାସୀ ଅଛନ୍ତି, ଆମର ଚର୍ଚ୍ଚ ଘର ନାହିଁ, ଆମର ପାଳକମାନଙ୍କୁ ସପୋର୍ଟ ନାହିଁ, କେମିତି ପ୍ରକାର ଭାବେ ପଇସା ଆଣିବେ ସେମାନେ ଲାଗିଥିବେ। କି ପ୍ରକାର ଗୋଟେ DC child care centre ଗୋଟେ କରିବେ, କି ପ୍ରକାର ଭାବରେ ବହୁତ ପ୍ରକାର ବିଷୟ ସେମାନଙ୍କର ମନ ମଧ୍ୟରେ ଥିବ। ଯାହାର ସ୍ୱପ୍ନ ଯେମିତି, ଆମର କିଛି ଯାଏ ଆସେ ନାହିଁ। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପାଳକ ନ ହେବା ପୂର୍ବରୁ ମଧ୍ୟ ମୁଁ କୌଣସି ସଂସ୍ଥା ସହିତ ମୁଁ ଆଟାଚ୍ ନଥିଲି। ଆଜି କେହି ମୋତେ କହିପାରିବେନି ଯେ ଏ ସଂସ୍ଥାରୁ ଏ ଟଙ୍କାଟି ଖାଇଛୁ ବୋଲି। ମୁଁ ଆରମ୍ଭରୁ ହିଁ କୌଣସି ସଂସ୍ଥା ସହିତ ମିଶିବା ପାଇଁ ମୋର ଇଚ୍ଛା ନାହିଁ। ମୋର ଗୋଟେ ସଂସ୍ଥା ଅଛି, ସେଟା ସ୍ୱର୍ଗରେ ଅଛି। ସେଇ ସଂସ୍ଥାରେ ଆମକୁ ଚାଲିବାର ଅଛି। ମୋ ସହିତ ବାହାର କରିବେ ପ୍ରଥମ କରିନ୍ଥୀୟ ପୁସ୍ତକ। ଗୋଟେ ପାଳକଙ୍କର ସ୍ୱପ୍ନ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଗୋଟେ ପାଳକଙ୍କର ଏଇ ପ୍ରକାର ସ୍ୱପ୍ନ ଗୁଡ଼ିକ କାହାର ଅଛି କି ନାହିଁ, ମାତ୍ର ମୋର ଅଛି। ଆଉ ମୁଁ ଏଇ ସବୁ ସ୍ୱପ୍ନ ଗୁଡ଼ିକ ଦେଖେ ଆଉ ପାରେ ନାହିଁ, ସେଥିପାଇଁ ଆପଣମାନଙ୍କ ନିକଟ ରଖୁଛି ଯେ ଆପଣମାନେ ମୋତେ ପ୍ରାର୍ଥନାରେ ତୋଳି ଧରିବେ, ଯେମିତିକି ମୋର ସ୍ୱପ୍ନଟା ସତ୍ୟ ହେବ। ମୁଁ ଏଇ ସ୍ୱପ୍ନଟାକୁ ମୋ ଜୀବନରେ ସାକ୍ଷାତ ଭାବରେ ପୂର୍ଣ୍ଣ ହେଇପାରିବ। ପ୍ରଥମ କରିନ୍ଥୀୟ 11 ଅଧ୍ୟାୟର 11 ପଦ।
ତଥାପି ପ୍ରଭୁଙ୍କଠାରେ ପୁରୁଷ ଠାରୁ ସ୍ତ୍ରୀ ସ୍ୱତନ୍ତ୍ର ନୁହେଁ।
କୋଉଠି ପଢୁଛ?
ମୁଁ ଯେପରି ଖ୍ରୀଷ୍ଟଙ୍କ ଅନୁକାରୀ, ତୁମ୍ଭେମାନେ ମଧ୍ୟ ସେହିପରି ମୋହର ଅନୁକାରୀ ହୁଅ।
ତଥାପି ପ୍ରଭୁଙ୍କଠାରେ।
ମତେ ଗୁପାଇ ଦଉଛ। 11 11, ପ୍ରଥମ କରିନ୍ଥୀୟ 11ର 1 ବୋଲି କହିଲେ।
ମୁଁ ଯେପରି ଖ୍ରୀଷ୍ଟଙ୍କ ଅନୁକାରୀ, ତୁମ୍ଭେମାନେ ମଧ୍ୟ ସେହିପରି ମୋହର ଅନୁକାରୀ ହୁଅ।
ଭାବିଲେ ବାଇବଲ ମାନେ ଚେଞ୍ଜ ଲାଗିବ। ହଁ, ବଢିଆ ତ। ଏଇଟା ଗୋଟେ ପାଳକଙ୍କର ସ୍ୱପ୍ନ ହେବା ଦରକାର, ମୋର ସ୍ୱପ୍ନ। ଏଥିରେ ଲେଖାଯାଏ, ମୁଁ ଯେପରି ଖ୍ରୀଷ୍ଟଙ୍କର ଅନୁକାରୀ, ତୁମ୍ଭେମାନେ ମଧ୍ୟ ସେହିପରି ମୋହର ଅନୁକାରୀ ହୁଅ। କେମିତି ସ୍ୱପ୍ନ ଏଟା? ଭଲ ସ୍ୱପ୍ନ ନାଇଁ କି? ଭଲ ସ୍ୱପ୍ନ ଏଇଟା। ମୁଁ ପାରି ନାହିଁ ଆଜି ଯାଏଁ। ମୁଁ ଏବେ ଯାଏ କାହାକୁ ଗୋଟେ ଚ୍ୟାଲେଞ୍ଜ ଦେଇକିନା ମୁଁ କହିପାରିବି ନାହିଁ, ଭାଇ ମୋର ଅନୁଗମନ କର, ମୋଠୁ ଶିଖ। ଏବେ ଯାଏ କହିବାର ଶକ୍ତି ଓ ସାମର୍ଥ୍ୟ ମୋର ଆସିନାହିଁ, ମାତ୍ର ମୁଁ ସ୍ୱପ୍ନ ଦେଖିଛି। Praise the Lord. ସ୍ୱପ୍ନ ଦେଖିଛି, ମୋର ଗୋଟେ ଇଚ୍ଛା, ମୋର ଗୋଟେ ଚ୍ୟାଲେଞ୍ଜ ଯେ ପ୍ରଭୁ ମୁଁ କହିପାରିବି, ହେ ଭାଇ ମତେ ଦେଖ, ମତେ ଟିକେ ଦେଖ ମୁଁ କେମିତି ଡ୍ରେସ୍ ପିନ୍ଧୁଛି, ମତେ ଟିକେ ଦେଖ ମୋ ସ୍ତ୍ରୀ ସହିତ ମୁଁ କେମିତି ଅଛି, ମତେ ଟିକେ ଦେଖ ମୋର ପୁଅ ଝିଅ ମାନେ କେମିତି ଅଛନ୍ତି, ମତେ ଟିକେ ଦେଖ ମୁଁ ଟଙ୍କାକୁ କେମିତି ବ୍ୟବହାର କରୁଛି, ମତେ ଟିକେ ଦେଖ ମୋର କଥାବାର୍ତ୍ତା କେମିତି, ମତେ ଦେଖ ମୁଁ ଟିଭିରେ କୋଉ ପ୍ରୋଗ୍ରାମ ଦେଖୁଛି। ଏଇଟା ମୁଁ କହିବା ପାଇଁ ଚାହୁଁଛି। ଏଇଟା ହଉଛି ମୋର ସ୍ୱପ୍ନ। ମତେ ଦେଖ, ମୁଁ ଯେମିତି ଯୀଶୁଙ୍କ ପଛରେ ଚାଲୁଛି, ତୁମେ କଣ କର, ମୋର ପଛରେ ଚାଲ। ଆଜି ଏଇ ସ୍ୱପ୍ନ ମୋର ଅଛି। ମୋର ମଣ୍ଡଳୀକୁ ମୁଁ କହିପାରେ, ଆଉ ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀ ମାନେ କହିପାରିବେ, ଆସ ଆମେ ସବୁ ମିଶି ଆମର ପାଳକଙ୍କ ପଛରେ ଯିବା। ଆମର ପାଳକ ଆମକୁ ଠିକ ଭାବରେ ଆମକୁ ଲିଡ କରିକିନା ନେଇକିନା ଯିବେ। ଏଇ ସ୍ୱପ୍ନ ମୋର ରହିଛି। ମୁଁ ବହୁତ ବାଇବଲ ଜାଣିବି, ମୋର ମଣ୍ଡଳୀ ବହୁତ ବଡ ହଉ, ବହୁତ ବ୍ରାଞ୍ଚ ଚର୍ଚ୍ଚ ହଉ, ସେଟା ଅଲଗା କଥା, ସେଟା ମଧ୍ୟ ହେବା ଦରକାର ଅଛି। ମାତ୍ର ସେଇଟା ଥିବ, ଆଉ ଯଦି ମୁଁ କହିପାରିବି ନାହିଁ ଯେ ମୋହର ଅନୁଗମନ କର। କିଏ କହୁଛନ୍ତି ଏଇଟା?
ପାଉଲ କହୁଛନ୍ତି। ପାଉଲ କିଏ? ଜଣେ ମଣିଷ। ଯୀଶୁ ଖ୍ରୀଷ୍ଟ କହିଲେ, ମୋର ଅନୁଗମନ କର। ଯୀଶୁ ଖ୍ରୀଷ୍ଟ ସେ ପ୍ରଭୁ, ମାତ୍ର ପାଉଲ ମଧ୍ୟ କହୁଛନ୍ତି। ଆଜି ଏହି ସ୍ୱପ୍ନ ଆମେ ମଧ୍ୟ ନେଇକି ଯିବାର ଅଛି। ଆଜି ଗୋଟେ ବାପା ନିଜର ପୁଅ ଝିଅକୁ କହିବେ, ପୁଅରେ, ମୋର ପରି ଟିଭି ଦେଖ, ମୋର ପରି ତୋର ମା ସାଙ୍ଗେ ଗଣ୍ଡଗୋଳ ଲାଗ। ଗୋଟେ ବାପାଙ୍କର ଗୋଟେ ମାଙ୍କର ଚ୍ୟାଲେଞ୍ଜ ରହିବାର ଅଛି। ମୋର ପୁଅ ଝିଅ ଦୁନିଆକୁ ଦେଖି ନାହିଁ, ମୋକୁ ଦେଖିଛି, ମୁଁ ଯେମିତି ପ୍ରାର୍ଥନା କରୁଛି। ଆମେ ଯଦି ସ୍ୱାମୀ ସ୍ତ୍ରୀ ମିଶିକିନା ପ୍ରାର୍ଥନା ଆମେ କରୁନଥିବୁ, ଆମ ପୁଅ ଝିଅ କେମିତି ପ୍ରାର୍ଥନା କରିବେ? ଆମ ଘରେ ଉପବାସ ନଥିବ, ତାହେଲେ ଆମର ପୁଅ ଝିଅ ମାନେ କେମିତି ଉପବାସ ନେବେ? ବେଳେ ପ୍ରକାଶ କହୁଥିବ, ଆଜି ମୁଁ ଉପବାସ କରିବି, ତାପରେ ଜଳଖିଆ ଦେଖିଲେ ନାଇଁ କାଲି। ହଁ ନା କଣ ପ୍ରକାଶ? ନାଇଁ ନାଇଁ ବୋଲୁଛି। ଦେଖନ୍ତୁ, ଆମର ସେଇ ପ୍ରକାର ଗୋଟେ ଚ୍ୟାଲେଞ୍ଜ ରହିବାର ଅଛି ପ୍ରିୟମାନେ। ଏଇଟା ମୋର ଚ୍ୟାଲେଞ୍ଜ, ଏଇଟା ମୋର ଗୋଟେ ସ୍ୱପ୍ନ, ମୋର ଗୋଟେ ସ୍ୱପ୍ନ ଯେ ମୁଁ କହିପାରିବି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପୂର୍ବରୁ ଅନେକ ଭକ୍ତମାନେ ଆସିଛନ୍ତି। ଅବ୍ରାହମ ଆସିଲେ, ଅବ୍ରାହମ କହିପାରିବେ ନାହିଁ। ଅବ୍ରାହମ ଇସାକକୁ କହିପାରିବେ କି, ବାବୁ ଇସାକ ମୋର ଅନୁଗମନ କର ବୋଲି କହିପାରିବେ କି? ଅବ୍ରାହମ ତିନିଟା ରଖିଥିଲେ। କେତେଟା? ଆରେ କେତେଟା ମୁଁ ଜାଣିନି, ତିନିଟା ବିଷୟରେ ଜାଣିଛି। ମୋର ଅନୁଗମନ କର ବୋଲି କହିଲେ ଛଅଟା। ସେମିତି ଏବେ ଯାକୁବ ତାଙ୍କର 12 ପୁଅକୁ କହିପାରିବେ କି ମୋର ଅନୁଗମନ କର ବୋଲିକି? ଯାକୁବ କେତେ ରଖିଥିଲେ? ଚାରିଟା। ଚାରିଟା ରଖିଥିଲେ। ମାତ୍ର ନୂତନ ନିୟମରେ ପ୍ରଭୁ ଆମକୁ ଏତେ ସୁନ୍ଦର ସୁବିଧା ଦେଇଛନ୍ତି, ଏତେ ଏନଏଣ୍ଟ କରିଛନ୍ତି। ଏହି ସ୍ୱପ୍ନ ଆମେ ଦେଖିବାର ଅଛି। ଏହି ସ୍ୱପ୍ନ ଗୋଟେ ପାଳକଙ୍କର। ମୁଁ ସେଥିପାଇଁ ଆପଣମାନଙ୍କୁ ରଖୁଛି। ଏଇଟା ମୁଁ ୟୁଟ୍ୟୁବରେ ମୋର ପର୍ସନାଲ ମେସେଜ ମୁଁ ରଖିଥାନ୍ତି, କିଏ ଦେଖିବେ ନ ଦେଖିବେ, ମାତ୍ର ଗୋଟେ ପ୍ରେୟର ରିକ୍ୱେଷ୍ଟ ଭାବରେ ଆପଣମାନଙ୍କ ନିକଟରେ ରଖୁଛି ଯେ ଆପଣ ମୋ ପାଇଁ ପ୍ରାର୍ଥନା କରନ୍ତୁ ଯେ ମୁଁ ଏହି ଷ୍ଟାଣ୍ଡାର୍ଡକୁ ମୁଁ ଯାଇପାରିବି। କାରଣ ପାଉଲ ଫିଲିପିୟ ପୁସ୍ତକରେ ମଧ୍ୟ କହୁଛନ୍ତି, 3 ଅଧ୍ୟାୟ 17 ପଦ ମୁଁ ପଢୁଛି, ନହେଲେ କୁଟ କୁଟ ପଢିବେ ଦେଖ। ହେ ଭାତୃଗଣ, ହେ ଭଗ୍ନୀଗଣ ମଧ୍ୟ ହେଲା, ତୁମ୍ଭେମାନେ ଏକତ୍ର ମିଳି ମୋହର ଅନୁକାରୀ ହୁଅ। ଆଉ ଥରେ କହୁଛନ୍ତି, ତୁମମାନେ ସବୁ ମିଶିକିନା କଣ କର? ମୋର ଅନୁକାରୀ ହୁଅ। ମୁଁ ଯେମିତି ଭାବରେ ପ୍ରଭୁଙ୍କ ପଛରେ ଚାଲିଛି, ତୁମେ ସେମିତି ମୋର ପଛରେ ଚାଲ। ଏଟାକୁ ପାଳକ ତାଙ୍କର ମଣ୍ଡଳୀରେ ପ୍ରଚାର କରିଛନ୍ତି କି ନାହିଁ ମୋତେ ଚାହେଁ, ମାତ୍ର ମୁଁ ମୋର ମଣ୍ଡଳୀରେ ପ୍ରଚାର କରିବା ପାଇଁ ଚାହେଁ। ଆଉ ମୋର ଏଇ ସ୍ୱପ୍ନ ରହିଛି, ମୋର ଏଇ ଦର୍ଶନ ରହିଛି, ମୁଁ ସେଇ ଷ୍ଟାଣ୍ଡାର୍ଡକୁ ଯିବା ପାଇଁ ଚାହେଁ, ଯିବା ପାଇଁ ଚାହେଁ। ମୋର ପାଳକ ଭାଇମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଭାଇ ମୋର ପରି ତୁମେ ସେବା କର, ମୋ ପରି ପରିବାରରେ ରୁହ, ମୋ ପରି ଜୀବନ ଯାପନ କର। ଆମର ଏହି ଷ୍ଟାଣ୍ଡାର୍ଡକୁ ଆମେ ଯିବାର ଅଛି ଆମକୁ। ଏଇଟା ଆମର ସ୍ୱପ୍ନ, ଏଇଟା ମୋର ସ୍ୱପ୍ନ। ପ୍ରତ୍ୟେକ ମା ବାପା ମଧ୍ୟ ଏ ପ୍ରକାର ସ୍ୱପ୍ନ ରଖନ୍ତି। ଏମିତି ଜୀବନ ଆମେ କାଟିବାର ଅଛି। ଏକତ୍ର ମିଳି ମୋହର ଅନୁକାରୀ ହୁଅ, ପୁଣି ଆମ୍ଭମାନଙ୍କ ଠାରେ ଯେଉଁ ଆଦର୍ଶ ଦେଖୁଅଛ। କୋଉଟା ଟୁଟୁ ଟୁଟୁ ହଉଛି? ବନ୍ଦ କରୁନ ସେଟା, ଏକ୍ଜିଟ୍ ଫ୍ୟାନ୍ଟା ଟିକେ ବନ୍ଦ କର, ପୁରୁଣା ସ୍କୁଟର ପରି ହଉଛି। Praise the Lord. ଜିଲ୍ ଯାକ ଭାଙ୍ଗିଦେବ ତୁମେ। ହେ ଭାତୃଗଣ, ତୁମ୍ଭେମାନେ ଏକତ୍ର ମିଳି ମୋହର ଅନୁକାରୀ ହୁଅ, ପୁଣି ଆମ୍ଭମାନଙ୍କ ଠାରେ ଯେଉଁ ଆଦର୍ଶ ଦେଖୁଅଛ, ଯେଉଁମାନେ ତଦନୁଯାୟୀ ଆଚରଣ କରନ୍ତି ସେମାନଙ୍କ ପ୍ରତି ଦୃଷ୍ଟି କର। ତାପଛେ ସେ ଲେଖୁଛନ୍ତି, କାରଣ ଏପରି ଅନେକ ଅଛନ୍ତି, ଅନେକ ମାନେ ବହୁତ, ଯେଉଁମାନଙ୍କର ଆଚରଣ ବିଷୟରେ ମୁଁ ତୁମ୍ଭମାନଙ୍କୁ ଥରକୁ ଥର କହିଅଛି, ଆଉ ବର୍ତ୍ତମାନ ମଧ୍ୟ କେମିତି ରାଗିକିନା ନାହିଁ, କାନ୍ଦି କାନ୍ଦି କହୁଅଛି, ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। ଶୁଣନ୍ତୁ ପ୍ରିୟ, ଧ୍ୟାନ ଦେଇକି ଶୁଣିବେ। ଏଇ ସ୍ୱପ୍ନ ମୋର ରହିଛି, ଆଉ ଏଇ ସ୍ୱପ୍ନକୁ ପୁରା କରିବା ପାଇଁ ଆପଣମାନେ ଆମକୁ ସାହାଯ୍ୟ କରିବାକୁ ପଡ଼ିବ। ମୁଁ କୋଉଠି ଯାଇ ପ୍ରଚାର କରିବି, ମତେ ସେଥିପାଇଁ ଟଙ୍କା ଦରକାର, ମୁଁ ସେଟା ପ୍ରାର୍ଥନା ଆପଣମାନଙ୍କୁ ଲୋଡୁନାହିଁ। ମୋର ପ୍ରାର୍ଥନା ଯେ ମୁଁ ମୋର ଚର୍ଚ୍ଚ ପାଇଁ ଗୋଟେ ଆଦର୍ଶ ହେଇପାରିବି, ଆଦର୍ଶ ହେଇପାରିବି। ଏଇ ଜାଗାରେ ଯୁବା ତିମୋଥିଙ୍କୁ ପାଉଲ କହୁଛନ୍ତି, 4 ଅଧ୍ୟାୟ, ପ୍ରଥମ ତିମୋଥି 4 ଅଧ୍ୟାୟ 12 ପଦ ମୁଁ ପଢୁଛି, ଶୁଣନ୍ତୁ। ତୁମ୍ଭର ଯୌବନ ଅବସ୍ଥା ସକାଶେ କେହି ତୁମ୍ଭକୁ ତୁଚ୍ଛ ନ କରୁ, ତୁଚ୍ଛ ନ କରୁ। ପାଉଲଙ୍କୁ କହୁଛନ୍ତି। ଅନେକ ସମୟରେ ଲିଡର ମାନେ ଠିଆ ହେଲେ ତଳେ ବସିଥିବା ଲୋକମାନେ ତୁଚ୍ଛ କରିବେ। କାହିଁକି ତୁଚ୍ଛ କରିବେ? ଲିଡିଂ ତ ଭଲ କରୁଛି, ମାତ୍ର ଜୀବନ ଠିକ ନାହିଁ, ଠିକ ନାହିଁ। ଏତେ ସୁନ୍ଦର ପବିତ୍ରତା ଶିକ୍ଷା ଦଉଛି, ମାତ୍ର ବୁଲିଲା ବେଳେ ପଛଆଡେ କାଗଜ ବସେଇ ବୁଲୁଛି, ପଡ଼ିଶା ଘର ଲୋକ ସହିତ ଗଣ୍ଡଗୋଳ ଲାଗୁଛି, ଜୀବନ ଠିକ ନାହିଁ, ଡ୍ରେସ ପଟା ଦେଖିଲେ ଠିକ ନାହିଁ। ସେଥିପାଇଁ ସେ କହୁଛନ୍ତି, ତୁମ ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ, କିନ୍ତୁ କାହିଁରେ? ବାକ୍ୟ ମାନେ କଥାରେ, କଥାରେ ଆମେ ଆଦର୍ଶ ହେବାର ଅଛି, ବାକ୍ୟରେ ନାହିଁ। ବାକ୍ୟ ବୋଲେ ପ୍ରଚାରରେ ନାହିଁ, କଥାବାର୍ତ୍ତାରେ ଆଦର୍ଶ ଆମେ ହେବାର ଅଛି। ଆହୁରି କୋଉଠି? ଆଚରଣରେ। ଆଚରଣ ମାନେ ବ୍ୟବହାର, ପ୍ରେମରେ, ବିଶ୍ୱାସରେ, ପବିତ୍ରତାରେ ବିଶ୍ୱାସୀ ମାନଙ୍କର ଆଦର୍ଶ ସ୍ୱରୂପ ହୁଅ। Praise the Lord. ଏଟା କାହାର ସ୍ୱପ୍ନ? ଏଟା ପାଳକଙ୍କର ସ୍ୱପ୍ନ, ଗୋଟେ ପାଷ୍ଟରଙ୍କର ସ୍ୱପ୍ନ। ମଣ୍ଡଳୀର ବିଶ୍ୱାସୀ ବଢିବାର ଅଛି, ଓକେ, ବଢନ୍ତୁ, ଆହୁରି ବଢନ୍ତୁ, ଏଇଟା ତ ଆବଶ୍ୟକ। ତାଠୁ ବଡ ଆବଶ୍ୟକ ଗୋଟେ ପାଳକଙ୍କର ସ୍ୱପ୍ନ କଣ? ସେ କହିପାରିବାର ଅଛି, କହିପାରିବାର ଅଛି, ମୋହର ଅନୁଗମନ କର, ମୁଁ ଯେମିତି ଯୀଶୁଙ୍କ ପଛରେ ଚାଲୁଛି। ଆଜି ଏହି ପ୍ରକାର ଆଙ୍ଗୁଠିରେ ଗଣି ହେବ, ଆଙ୍ଗୁଠିରେ ଗଣି ହେବ। ଏମିତି ଅନେକ ପାଳକମାନେ ଅଛନ୍ତି ଯୋଉମାନଙ୍କ ସହିତ ମୁଁ ରହିପାରିବି ନାହିଁ। ସେମାନଙ୍କର ଜୀବନ ଶୈଳୀ ଏତେ ହାଇ ଯେ ସେମାନଙ୍କ ସହିତ ମୁଁ ରହିପାରିବି ନାହିଁ। ପ୍ରଭୁଙ୍କ ଦାସ ଏମ୍ ସାମୁଏଲ ଚାଲିଗଲେ, ତାଙ୍କ ସହିତ ମୁଁ ଗୋଟେ ଦିନ ରହିପାରିବି ନାହିଁ, କାରଣ ସେମାନେ ଏତେ ଡିସିପ୍ଲିନ ଲାଇଫ ସେମାନଙ୍କର। ଜେକ୍ ପୁନନ, ତାଙ୍କ ସହିତ ରହିବାଟା ବହୁତ କଷ୍ଟ, କାରଣ ସେମାନେ ଯୋଉ ପ୍ରକାର ଜୀବନ ବିତାନ୍ତି ଆମେ ବିତେଇ ପାରୁନୁ ଆମେ। ସେଥିପାଇଁ ଆମର ପ୍ରାର୍ଥନା ଏଇଟା, ଆମକୁ ସେଇ ଷ୍ଟାଣ୍ଡାର୍ଡକୁ ରିଚ୍ କରିବାର ଅଛି। ଆମେ ଗୋଟେ ପାଳକଙ୍କର ସ୍ୱପ୍ନ ଏମିତି ହେବାର ଅଛି। କୋଉଠୁ ସପୋର୍ଟ ଆଇବ? ଏବେ ମଝିରେ ଆମେ ଯାଇଥିଲୁ, ଗୋଟେ ପାଳକ ଆଉ ଗୋଟେ ମଣ୍ଡଳୀର ଲୋକଙ୍କୁ ଚୋରେଇକିନା ଆଣି ନିଜର ମଣ୍ଡଳୀକୁ ଭର୍ତ୍ତି କରୁଛି। ସେଟା ଆମର ସ୍ୱପ୍ନ ନାହିଁ। ସେଟା ଆମର ସ୍ୱପ୍ନ, ଆମେ ଯେମିତିକି ଆମେ ଲୋକଙ୍କୁ କହିପାରିବୁ, ମୁଁ ଯେ ପ୍ରକାର ଖ୍ରୀଷ୍ଟଙ୍କର ଅନୁକାରୀ, ତୁମେମାନେ ମଧ୍ୟ ମୋହର ଅନୁକାରୀ ହୁଅ। ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କୁ ଅଳ୍ପ ସମୟ ଭିତରେ 7ଟା ବିଷୟ ରଖିବି, ଆପଣମାନେ ଦୟାକରି ପ୍ରାର୍ଥନା ସହିତ ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟ 2 ପଦ ପଢୁଛି। କାରଣ ଈଶ୍ୱରଙ୍କ ବିଷୟକ ଉଦ୍ଯୋଗରେ ମୁଁ ତୁମ୍ଭମାନଙ୍କ ନିମନ୍ତେ ଉଦ୍ଯୋଗୀ, ଯେଣୁ ମୁଁ ତୁମ୍ଭମାନଙ୍କୁ ସତୀ କନ୍ୟା ସଦୃଶ୍ୟ ଏକ ସ୍ୱାମୀଠାରେ ଅର୍ଥାତ୍ ଖ୍ରୀଷ୍ଟଙ୍କଠାରେ ସମର୍ପଣ କରିବା ନିମନ୍ତେ ବାଗଦାନ କରିଅଛି। ଗୋଟେ ପାଳକଙ୍କର ସ୍ୱପ୍ନ, ମଣ୍ଡଳୀକୁ ସେ କଣ କରିବେ? ସେ କନ୍ୟା ନାହିଁ, କି କନ୍ୟା? ସତୀ କନ୍ୟା। ବିଭିନ୍ନ କନ୍ୟା ଅଛନ୍ତି, ସୁବୁଦ୍ଧି କନ୍ୟା, ନିର୍ବୁଦ୍ଧି କନ୍ୟା, ସତୀ କନ୍ୟା। ଏଇଟା ହଉଛି ଆମର ସ୍ୱପ୍ନ। ସେଥିପାଇଁ ମୁଁ ସବୁବେଳେ କହେ, ଭାଇମାନେ, ଆମେ ଏତେ ପରିଶ୍ରମ କରୁଛୁ, ମିଟିଂ ଆମେ କରୁଛୁ, ଆମେ ଦୟାକରି ଆସିକିନା ଯୋଗଦାନ କର।
ଏମିତି ଗୋଟେ ମିଟିଂ କୁହ ଯୋଉ ମିଟିଂରେ କି ଆପଣଙ୍କର ଲାଭ ନାହିଁ, ଯୋଉ ମିଟିଂରେ କି ଆପଣଙ୍କୁ ଆମେ ଉତ୍ସାହ କରିନାହୁଁ। ଆମେ ବାଇବଲର ଡିଫିକଲ୍ଟ ପୁସ୍ତକ ହେଲା ହିବ୍ରୁ ପୁସ୍ତକ, ଏବ୍ରୀ ପୁସ୍ତକ। ଆମେ ଚାହିଁଲୁ ଏଇ ପୁସ୍ତକ ଆମର ମଣ୍ଡଳୀ ଜାଣିବ ବୋଲି କହିଲେ ଆହୁରି ଅଧିକ ପବିତ୍ରତାରେ ବଢିବ, ଆହୁରି ଅଧିକ ଯୀଶୁଙ୍କ ଠାରେ ବଢିବ। ସେଥିପାଇଁ ଆମେ ପ୍ଲାନ୍ କରି ଏବ୍ରୀ ପୁସ୍ତକ କଲୁ। ଆହୁରି ଆମେ ଖୋଜିଲୁ କିଏ ଆମକୁ ଉପଯୁକ୍ତ ଶିକ୍ଷା ଦେଇପାରିବେ। ଆମେ ଦେଖିଲୁ CFC ର ଭାଇମାନେ ଦେଇପାରିବେ। ସେମାନଙ୍କୁ ମଙ୍ଗଳବାର ଆମେ ଡାକୁଛୁ। କଣ ପାଇଁ ଡାକୁଛୁ? ଉଦ୍ଦେଶ୍ୟ କଣ? ମଣ୍ଡଳୀକୁ ସତୀ କନ୍ୟା ସଦୃଶ। ଆମେ ପାରୁନୁ କେତେଟା ବିଷୟ ଆମେ ଲୋକମାନଙ୍କୁ ଶିକ୍ଷା ଦେଇ ପାରୁନୁ। ଆମ ପାଖରେ ଏତେ ବୁଦ୍ଧି ଜ୍ଞାନ ନାହିଁ, ମାତ୍ର ଯୋଉମାନଙ୍କ ପାଖରେ ଅଛି ସେମାନଙ୍କୁ ଆମେ ଡାକୁଛୁ। ସେମାନେ ଶିକ୍ଷା ଦେଲେ ମଣ୍ଡଳୀ କଣ ହେବ? ଗୋଟେ ସତୀ କନ୍ୟା। ଏଇଟା ହଉଛି ଗୋଟେ ପାଳକଙ୍କର ସ୍ୱପ୍ନ, ଗୋଟେ ପାଳକଙ୍କର ଉଦ୍ଦେଶ୍ୟ। କେମିତି ଏ ବିଶ୍ୱାସୀ କେମିତି ସତୀ କନ୍ୟା। ସତୀ କନ୍ୟା ମାନେ କଣ? ସତୀ କନ୍ୟା ବୋଲେ ସବୁଠୁ ଅଧିକ ଯୀଶୁଙ୍କୁ ପ୍ରେମ କରିବା ଲୋକ ହଉଛି ସତୀ କନ୍ୟା। ଏବେ ଆମର ପୁଅମାନଙ୍କ ପାଇଁ ଆମେ ଝିଅ ଖୋଜୁଛୁ। ଆମେ ସେ ଝିଅ ପୁଅକୁ ପ୍ରେମ ନ କରି ତାର ଗାଡ଼ିକୁ ପ୍ରେମ କରିବେ, ଘରକୁ ପ୍ରେମ କରିବେ। ହଁ, ଘର ଗାଡ଼ି ନଥିଲେ ପଳେଇଲା ବେଲେ ସେ ମିଶା କାର ସାଙ୍ଗେ ନଦ ବାରେ। ସତୀ କନ୍ୟା, ଏଇଟା ଉଦ୍ଦେଶ୍ୟ। କାହାକୁ ଗାଳି କରିବାର ନାହିଁ ଆମର। ଆମେ ବାରମ୍ବାର ଏତେ ମିଟିଂ ଅଫଲାଇନ ଅନଲାଇନ କରିବାର ଉଦ୍ଦେଶ୍ୟ ଗୋଟେ ଯେ ଆମେ ଚାହୁଁଛୁ ଆମେ ମଣ୍ଡଳୀ କେମିତି ଗୋଟେ ସତୀ କନ୍ୟା ହେବ। ସବୁ କନ୍ୟା ଯିବେ ନାହିଁ ରେପଚରରେ। କୋଉ କନ୍ୟା ଯିବେ? ସତୀ କନ୍ୟା ଯିବେ, ସତୀ କନ୍ୟା ଯିବେ। ସେଥିପାଇଁ ଏଠି ଯାକୁବ କେମିତି ଗାଳି କରୁଛୁ, ଆମେ ଏମିତି କେବେ ଗାଳି କରିନୁ ଆମେ। ଯାକୁବ 4:4।
ହେ ବ୍ୟଭିଚାରିଣୀ ମାନେ,
ହଁ, ଏଟା କାହାକୁ କହୁଛନ୍ତି? ଏଟା ମଣ୍ଡଳୀର ଲୋକମାନଙ୍କୁ କହୁଛନ୍ତି। ହେ ବ୍ୟଭିଚାରିଣୀ ମାନେ,
ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କଣ ଜାଣ ନାହିଁ?
ଜାଣିଛୁ ଯେ, ମାତ୍ର ଆମେ ଛାଡ଼ବୁ ନାହିଁ ବୋଲା ପରି ଅଛି। ଜଗତ ସହିତ ପାଦକୁ ପାଦ ମିଶେଇ, ଖାପକୁ ଖାପ ମିଶେଇ, ଜଗତର ମିତ୍ରତା। ଆମେ ଈଶ୍ୱରଙ୍କ ଶତ୍ରୁ ହେବା ପାଇଁ କଣ କରିବାକୁ ପଡିବ? ଜଗତ ସହିତ ଆମେ ହାତ ମିଶେଇ ଦେବାକୁ ପଡିବ। ଜଗତ ସହିତ ଆମେ ହାତ ମିଶେଇକିନା ରେପଚରରେ ଆମେ ଯାଇପାରିବା ନାହିଁ। ଆମେ ସତୀ କନ୍ୟା ଆମେ ହେଇପାରିବା ନାହିଁ। ଆମେ ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କଣ ଜାଣ ନାହିଁ?
ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ।
କରେ ନାଇଁ କି? ବାଇବଲରେ ତିନି ପ୍ରକାର ବ୍ୟଭିଚାର ବିଷୟ ଲେଖା ଅଛି। ଗୋଟେ ବ୍ୟଭିଚାର, କୌଣସି ପୁଅ କୌଣସି ଝିଅ ସହିତ ଶାରୀରିକ ସମ୍ପର୍କ କଲେ ବିବାହ ବାହାରେ ବା ବିବାହ ହେବା ପୂର୍ବରୁ, ସେଟା ହଉଛି ବ୍ୟଭିଚାର। ଆଉ ଗୋଟେ ବ୍ୟଭିଚାର କଣ? ଚର୍ଚ୍ଚରେ ବସି ବସି ନେଇକି ଆକୁ ତାକୁ ଦେଖିକିନା, ସବୁ ଜାଣିଛନ୍ତି, ଆଉ ଆକୁ ତାକୁ ଦେଖିକିନା ମୁଁ ଭିତରେ ଲଡୁ ଖାଇବାଟା ସେଟା କଣ? ବ୍ୟଭିଚାର। ଆଉ ଗୋଟେ ବ୍ୟଭିଚାର କଣ? ଜଗତ ସହିତ, ଜଗତର ରୂପ ରଙ୍ଗ। ଏବେ 31 ଅକ୍ଟୋବରରେ ଗୋଟେ ପର୍ବ, ଗୋଟେ ବଡ ପର୍ବ ପାଳନ କରାଯିବ। କଣ ସେଟା? ହେଲୋଇନ। ହେଲୋଇନ ମାନେ କଣ? ଡାହାଣୀ ମାନଙ୍କର ପର୍ବ। ଡାହାଣୀ ମାନଙ୍କ ପର୍ବ। ଆପଣ ହେଲୋଇନ ମାରିବେ, ଡାହାଣୀ ମାନଙ୍କର ପର୍ବ ଏବେ ବୋଲି କହିଲେ ଖ୍ରୀଷ୍ଟମାସ ପରେ ବେଶୀ ଟଙ୍କା ଯଦି କୋଉଠି ଖର୍ଚ୍ଚ ହବ ହେଲୋଇନ ପର୍ବରେ। କଣ କରିବେ? ଭୂତ ମାନଙ୍କ ପରି ଡ୍ରେସ ପିନ୍ଧି ଘରେ ଗୋଟେ କବ୍ରିସ୍ତାନର ମାହୋଲ ତିଆରି କରିବେ। କଳା ଡ୍ରେସ ପିନ୍ଧି ଭୂତ ମାନଙ୍କୁ ଡାକିବେ, କ୍ୟାଣ୍ଡେଲ ଲଗେଇବେ, ଆଉ ସେ ସବୁ ଗୁଡ଼ିକ କରିବେ ସେମାନେ। ଏବେ ଯଦି ସେଟାକୁ ଦେଖିକିନା ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀ ମଧ୍ୟ ସେ କଳା କଳାଟା ପିନ୍ଧି ଦେଇକିନା ସେମାନେ ମଧ୍ୟ ସେମିତି ହଉଛନ୍ତି, ଡାହାଣୀ ହେଇଯାଉଛନ୍ତି। କେତେ ଜଣ ତ ମେକଅପ୍ ନ କଲେ ବି ସେ ଡାହାଣୀ ପରି ଥିବେ ଆକା। ହଁ, ସେ ଡାହାଣୀ କଥା କୁହାଯାଉ ନାହିଁ ସେଟା। ହଁ କି? ଏବେ ମୋବାଇଲରେ ମିଶା କେତେ ଜଣ ସେ ଡାହାଣୀ ମାନଙ୍କର ଫଟୋ ମାନ ରଖିଛନ୍ତି। ମୋବାଇଲରେ ଗୋଟେ ଶୈତାନ ପରି ଗୋଟେ ଦିଶୁଥିବା ଲୋକର ଫଟୋ ତୁମେ ରଖବ କି ତୁମେ? ଧୀରେ ଧୀରେ ଗ୍ରହଣ କଲୁଣି ଆମେ ବୋଲିଲା ପରି ସେଟା। ସତୀ କନ୍ୟା ହେବା ପ୍ରିୟ, ଏଇଟା ଆମର ଉଦ୍ଦେଶ୍ୟ। ଏଇ ଉଦ୍ଦେଶ୍ୟ ଆମର ସ୍ୱପ୍ନ ସେଇଟା। ସେଥିପାଇଁ ଆମେ ଚର୍ଚ୍ଚ ଆମେ କରିଛୁ। ଆମେ ଆମର ଏଇ ଯୋଉ ଦାନ ପେଟି କେମିତି ଭର୍ତ୍ତି ହେବ, ଆମେ ସେଇଟା ପାଇଁ ଆମେ କେବେ ପ୍ରଚାର ଆମେ କରୁନୁ। ଦାନ ଦଉଛନ୍ତି, ଆମେ କହିଲୁ କି ଆମକୁ ଦିଟା ଚେୟାର ଦରକାର ବୋଲିକି କହିଲୁ ଆମେ କାହାକୁ? ଯେତେବେଳେ ଦରକାର ସେ ଉପର ସରକାର ଗ୍ରାଣ୍ଟେଡ କରିବେ, ଚେୟାର ଆସିପାରିବ, ଯେତେବେଳେ ଦରକାର ଆସିପାରିବ। Praise the Lord. ଏବେ ଆମେ ବାଗରାରେ ମିଟିଂ କରୁଛୁ ଆମେ ପ୍ରତି ମାସରେ। ଲୋକମାନେ ଆମକୁ କହୁଛନ୍ତି, ନିରଞ୍ଜନ ତୁରୁ ପଇସା ନଦେଲେ ଏମାନେ ମିଟିଂ କରିବେ କି? ହଁ, ଏମିତି କଥା ମିଶା କହୁଛନ୍ତି। ସେ ପଇସା ଦଉଛନ୍ତି? ଆରେ କହିବି ନାହିଁ ହେଲା। ହଁ, ବେଶୀ କହିଲେ ଏଇଟା ୟୁଟ୍ୟୁବରେ ଯିବ, ତା ପଛେ ମତେ ସେ ଧରିବେ ଆସିକି। ଶୁଣ, ସେଇଟା ଉଦ୍ଦେଶ୍ୟ ପ୍ରଥମ ଗୋଟେ ପାଳକଙ୍କର ସ୍ୱପ୍ନ। ମୁଁ ଏବେ ପ୍ରଚାର କଲି କେଉଁ ମଣ୍ଡଳୀ ଯିବା କଥା ନୁହେଁ, ମତେ ଭୟଙ୍କର ଗାଳି କଲେ, ତୁ ପରିତ୍ରାଣ ପାଇଛୁ କିରେ, ଏମିତି ପ୍ରଚାର କରୁଛୁ? ଫୋନ ନମ୍ବର ନେ, ପାଇଛି କି ନାହିଁ ମୁଁ କହିବି। ତୁ ଶୟତାନଟା ବୋଲି କହିଲା। ଓକେ, ଭଲ ଆକା, ସିଂହ ସିନା ବାହାରି ନାହିଁ, ଶୟତାନଟା। ଆଉ ଗୋଟେ ପଏଣ୍ଟ ଦେଖିବା, ଏଇଟା ମୁଁ କମ୍ପ୍ଲିଟ କରିପାରିବି ନାହିଁ, ସେଥିପାଇଁ ଶୀଘ୍ର ଶୀଘ୍ର ଟିକେ ଯିବି। ପ୍ରଥମ କରିନ୍ଥୀୟ 4:15 କାଢ଼ ଆରି ପଢ।
କାରଣ ଯଦ୍ୟପି ଖ୍ରୀଷ୍ଟଙ୍କ ବିଷୟରେ ତୁମ୍ଭମାନଙ୍କୁ 10,000 ଶିକ୍ଷକ ଥାନ୍ତେ।
ଓକେ, ନେଇକି କେତେଟା ବାଇବଲ ଶିଖେଇବା ପାଇଁ କେତେଟା ଶିକ୍ଷକ? 10,000 ଶିକ୍ଷକ। ମତେ ଜଣେ ଆସି କହୁଛି, ତୁମେ ବାଇବଲ ଶିକ୍ଷକ ପରି ପ୍ରଚାର କରୁଛ। ମୁଁ କହିଲି, ସେମିତି କଥା ମାନେ ଆମକୁ କୁହ ନାହିଁ। ଆମେ ବାଇବଲ ଶିକ୍ଷକ ଆମେ ହେବାକୁ ଚାହୁଁ ଏକା ନୁହଁ, ଆମେ କଣ ହେବା ପାଇଁ ଚାହୁଁଛୁ ଲେଖା ହେଇଛି ସେଠି। ତଥାପି ତୁମ୍ଭମାନଙ୍କର ଅନେକ ପିତା ନାହାନ୍ତି, କାରଣ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ମୁଁ ତୁମ୍ଭମାନଙ୍କୁ ସୁସମାଚାର ଦ୍ୱାରା ଜନ୍ମ ଦେଇଅଛି। ଆମକୁ ବାଇବଲ ଟିଚର, ପ୍ରଫେଟ କି ଇଭାଞ୍ଜଲିଷ୍ଟ ଏଇ ସବୁ ଆମକୁ ହେବାକୁ ଇଚ୍ଛା ନାହିଁ। ଆମକୁ ଚର୍ଚ୍ଚର ସ୍ପିରିଚୁଆଲ ଫାଦର ହେବାକୁ ଇଚ୍ଛା, ବାପା ହେବାକୁ ଇଚ୍ଛା। ସେଥିପାଇଁ ମୁଁ କହିଛି, ଯେତେବେଳେ ତୁମ ଘରକୁ ତୁମ ବାପା ଆସିବେ, ବାପା କାହା ଘରକୁ ଗଲେ କାହାର ମୁଣ୍ଡ ବ୍ୟଥା ହେବ କି? ଆଗରୁ ଟିକେ ନ ଜଣାଇ କେମିତି ଆସୁଛ ବାପା? ହଁ, ସେଥିପାଇଁ ଗୋଟେ ପାଳକ ଯଦି କାହା ଘରକୁ ଗଲେ ଚମକି ଯାଉଛନ୍ତି, ଡୁମା ଆଇଲା ପରେ ବୋଲେ କଣ ଏଇଟା? ହଁ, ବାପା, ଓ ଯା ହଉ ବାପା, ଧନ୍ୟବାଦ ବାପା, ତୁମେ ଆସିଲ, ବସ। ଆମ ଘରେ ବାପା ଆସିଲା ବେଳେ କେତେ କେତେ ବିଷୟ ଲୁଚେଇବାକୁ ଯାଉଛୁ କି ଆମେ, ବାପା ଦେଖିଦେବେ ଏଇଟା? ନାଇଁ, ଗୋଟେ ସେହି ପ୍ରକାର ଷ୍ଟାଣ୍ଡାର୍ଡକୁ ଆମେ ଯିବା ପାଇଁ ଚାହୁଁ। ଆମେ ପହଞ୍ଚି ଗଲୁ ବୋଲି ଆମେ କହୁନୁ। ଆମେ ମଣ୍ଡଳୀ ଗୁଡ଼ା ହଉଛି ପ୍ରେୟର ରିକ୍ୱେଷ୍ଟ, ସେଟା ପ୍ରାର୍ଥନା ଅନୁରୋଧ ଯେ ସେଇ ପ୍ରକାର ପ୍ରାର୍ଥନା କର। ଆମେ ଚର୍ଚ୍ଚର ମଣ୍ଡଳୀର ଗୋଟେ ଫାଦର ହେବା ପାଇଁ ଚାହୁଁଛୁ। କୌଣସି ବିଶ୍ୱାସୀ ଆମ ସହିତ ଆରାମସେ ମିଶି ପାରିବେ, ଆମକୁ ଆରାମସେ ଘରକୁ ଡାକି ପାରିବେ, ଆମେ ସେମାନଙ୍କ ସହିତ ବସି ପାରିବୁ। ଆମେ ବାପାଙ୍କ ସହିତ ବସିବା ପାଇଁ କୌଣସି ପୁଅ ଝିଅଙ୍କର ଅସୁବିଧା ନାହିଁ। ବାଇବଲ ଶିକ୍ଷକ ସହିତ ବସିବା ପାଇଁ ଅସୁବିଧା, ଭାବବାଦୀ ସହିତ ବସିବା, ଭାବବାଦୀ ବାପା କହିପାରୁନାହିଁ, ଚିନି ଚୋରି ଖାଇଥିଲି କହିଦେବେ, ସେଇ ପ୍ରକାର ସିଷ୍ଟମ ନାହିଁ ସେଟା, ସେମିତି ନାହିଁ ପ୍ରିୟମାନେ। ଏଠି ଏମିତି ଆଜିକାଲି ଦେଖନ୍ତୁ, ଫାଲନା ଫାଲନା ବାଇବଲ ଟିଚର ଲେଖନ୍ତୁ, ମାତ୍ର ଆମକୁ ବାଇବଲ ଟିଚର ହେବାର ନାହିଁ। ଆମକୁ କଣ ହେବାର ଅଛି? ବାପା, ବାପା। ଏବେ ସ୍କୁଲରେ ପିଲାମାନେ ପଢିବା ପାଇଁ ଯିବେ, ଗୋଟେ ଗଣିତ 5 ଥର ବୁଝେଇବେ, ଆଉ ନ ବୁଝିଲେ ଚେୟାର ଉପରେ ଠିଆ କରି କାନ୍ଧରେ ଦେବେ। ବାପା ନ ବୁଝବା ଯାଏ ବାପା ବୁଝବା, ବାପା ହାଲିଆ ହେବେ ନାହିଁ, ବାପା ବୁଝେଇବା, ବୁଝଉଥିବେ, ବୁଝଉଥିବେ, ଶିଖାଉଥିବେ, ଶିଖେ। କାହିଁକି? ତାଙ୍କର ପୁଅ ପରା ସେଟା, ତାଙ୍କ ଝିଅ ପରା ସେଟା। ଓକେ, ଆଜି ନହେଲେ କାଲି ଶିଖିବୁ, ଲାଗି ପଡିଥିବେ ଏକା, ଶିଖବାର ଅଛି, ଶିଖବାର ଅଛି। ସେଇଟା ବାଇବଲ ଶିକ୍ଷକ ମାନେ 10,000 ବାଇବଲ ଶିକ୍ଷକ ଗୋଟେ ସାଇଡ, ଆଉ ଗୋଟେ ସାଇଡ ବାପା ସହିତ ମଧ୍ୟ କମ୍ପେୟାର କରିପାରିବେ। ଏତେ ସୁନ୍ଦର ପ୍ରିୟ। ଏଇଟା ହଉଛି ଗୋଟେ ପାଳକଙ୍କର ସ୍ୱପ୍ନ ରହିବାର ଅଛି। ମୁଁ ଯେ ପ୍ରକାର ଖ୍ରୀଷ୍ଟଙ୍କ ଅନୁକାରୀ, ତୁମେମାନେ ମଧ୍ୟ ମୋର ଅନୁକାରୀ ହୁଅ। ଆଉ ସତୀ କନ୍ୟା ସଦୃଶ୍ୟ। ମୁଁ ଜାଣେ ଏ ଯୋଉ ଆମର ଚର୍ଚ୍ଚର ବିଶ୍ୱାସୀ ଭାଇ ଭଉଣୀ ମାନେ, ଏମାନେ କିଏ? ମାନେ ସତୀ କନ୍ୟା। ଯେତେବେଳେ ଲାଷ୍ଟ ଟ୍ରମ୍ପେଟ ବାଜିବ, ରୂପାନ୍ତରିତ ହେଇଯିବ, ମେଘମାଳାକୁ ନୀତ ହେବେ, ଘର ଖାଲି ହେଇଯିବ। ସତୀ କନ୍ୟା ମାନେ ଯିବେ। ସେ ସତୀ କନ୍ୟାକୁ ନେବାକୁ ଆସୁଛନ୍ତି, ଅସତୀକୁ ନେବାକୁ ଆସୁନାହାନ୍ତି। ଆର ତାର ସାଙ୍ଗେ ବସିକିନା ବୁଲିକିନା ସିଆଡ଼େ ଯିବା ଲୋକ ନାହିଁ। ଏମିତି ଅନେକ ବାହାଘର ମାଙ୍ଗନି ପରେ ମଧ୍ୟ ବାହାଘର ଗୁଡ଼ିକ ଭାଙ୍ଗିଗଲା। କାହିଁକି? ତାର ଚରିତ୍ର ବିଷୟରେ ଟିକେ ଜାଣିଦେଲେ। ତାକୁ କରୁଛ, ଦେଖିବାକୁ ନା ଖାଲି ଚୂନ ପରି ଧଳା ଅଛି, ମାତ୍ର ଭିତରେ ବହୁତ କଳା। ତାର କାରନାମା ଜାଣିନ ତୁମେ। ଓ ସେମିତି କି ଭାଙ୍ଗିଗଲା, ସେ ଭାଙ୍ଗିଗଲା। ମାତ୍ର ସତୀ କନ୍ୟାର ଭାଙ୍ଗିବ ନାହିଁ ତାର। ଯିବା ଆମେ 4 ନମ୍ବର ପଏଣ୍ଟକୁ। ମାଥ୍ୟୁ, ଆସନ୍ତୁ ଆସନ୍ତୁ, ଶୀଘ୍ର ସାରିଦେବା। 24 ଅଧ୍ୟାୟ, ସରି, 25 କାଢ଼ିବା, 20 21 ପଢିବା।
ଆଉ ଯେଉଁ ଜଣକ 5 ତୋଡ଼ା ପାଇଥିଲା, ସେ ଆଉ 5 ତୋଡ଼ା ଘେନି ଆସି କହିଲା, ହେ ପ୍ରଭୁ, ଆପଣ ମୋତେ 5 ଯୋଡ଼ା ଦେଇଥିଲେ, ଦେଖନ୍ତୁ, ମୁଁ ଆଉ 5 ତୋଡ଼ା ଲାଭ କରିଅଛି।
କରିଅଛି।
ତାହାର ପ୍ରଭୁ ତାହାକୁ କହିଲେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ।
Praise the Lord. କିଏ କହୁଛନ୍ତି? ପ୍ରଭୁ କହୁଛନ୍ତି। କଣ କହୁଛନ୍ତି? ଏ ରେଭରେଣ୍ଡ, ଏ ପ୍ରଫେଟ, ଏ ଟିଚର, କି ଏମିତି କହୁଛନ୍ତି କି? ସେମିତି କହୁନାହାନ୍ତି। ସେ ଯାହାକୁ କହୁଛନ୍ତି, ପ୍ରେଜ ଦ ଲର୍ଡ। ପ୍ରଭୁ କହୁଛନ୍ତି, ବେଶ ଉତ୍ତମ ବିଶ୍ୱସ୍ତ ଦାସ। ଏଇଟା ଆମର ସ୍ୱପ୍ନ। ସେଇ ଦିନ ସମ୍ମୁଖରେ ଯେତେବେଳେ ଆମେ ଠିଆ ହବୁ, ସେଇ ସମୟରେ ଆମର ପ୍ରଭୁ ଆମକୁ ସାର୍ଟିଫିକେଟ ଦେବାର ଅଛି, ଏ ହଉଛନ୍ତି ଉତ୍ତମ ଆଉ ବିଶ୍ୱସ୍ତ ଦାସ। ଏଇଟା ଆମର ସ୍ୱପ୍ନ। ଏଇଟା ଲୋକକୁ ଖୁସି କରାଇବାର ନାହିଁ, ଲୋକଙ୍କର ଚମଚାଗିରି କରିବାର ନାହିଁ। ଲୋକ କହିବେ ବେଶ ଉତ୍ତମ ବିଶ୍ୱସ୍ତ, ସେଟା କାଉଣ୍ଟ ନାହିଁ। ସେ କହିବାର ଅଛି, ସେ କହିବାର ଅଛି, ଓ ଆଙ୍କର ପ୍ରଚାର ଏତେ ଭଲ। ପ୍ରଚାର କଣ ଭଲ? ଏଟା ପ୍ରଚାର ଅନୁସାରେ ଆମକୁ କୌଣସି ପ୍ରକାର ସାର୍ଟିଫିକେଟ ମିଳିବ ନାହିଁ। ଆମର ଚରିତ୍ର, ଆମର ଜୀବନ ଶୈଳୀ, ଏହି ସବୁ ବହୁତ ଆବଶ୍ୟକ ରହିଛି। ଯୋଉ 5 ତୋଡ଼ା ତାଙ୍କୁ ଦିଆଯାଇଛି, ସେ 5 ତୋଡ଼ାକୁ ନେଇକିନା ସେ କଣ କରୁଛନ୍ତି? 10 ତୋଡ଼ା କରୁଛନ୍ତି। ପ୍ରଭୁ ଖୁସି ହେଇଗଲେ, ଆନନ୍ଦ ହେଇଗଲେ ଆଉ କହୁଛନ୍ତି, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ। ସେଥିପାଇଁ ଆପଣମାନେ ମଧ୍ୟ ଯୋଉ ପ୍ରଭୁଙ୍କର ସେବା କରିବାକୁ ସେଇ ପ୍ରକାର ମନୋଭାବ ରଖୁଛନ୍ତି, ଏହି ପ୍ରକାର ସ୍ୱପ୍ନ ଗୁଡ଼ିକ ରଖନ୍ତୁ। ଏହି ପ୍ରକାର ସ୍ୱପ୍ନ ଗୁଡ଼ିକ, ଆପଣ ବେଶ ସେ କହିବାର ଅଛି, ଆପଣ ଉତ୍ତମ ସେ କହିବାର ଅଛି, ବିଶ୍ୱସ୍ତ ସେ କହିବାର ଅଛି। ଏଇଟା ମଣିଷମାନଙ୍କୁ ଆମେ କହିବା ମୋର ଅନୁଗମନ କରିବା, ସେ କହିବାର ଅଛି, ୟେସ୍, ଏ ଜଣେ ପ୍ରକୃତରେ ଗୋଟେ ଉତ୍ତମ ଆଉ ବିଶ୍ୱସ୍ତ ଦାସ। ଏଇଟା ହଉଛି ଗୋଟେ ପାଳକଙ୍କର ସ୍ୱପ୍ନ। ଏଇ ସ୍ୱପ୍ନ ଧରି ଆମମାନଙ୍କୁ ଚାଲିବାର ଆବଶ୍ୟକ ରହିଛି। ଶୀଘ୍ର ଯିବା ଆମେ, ପଢିବା ଆମେ ପ୍ରଥମ ଦ୍ୱିତୀୟ ତୀମଥି କାଢିବା। ଏଇଟା ମୋ ପାଇଁ ଏତେ ଡିଫିକଲ୍ଟ, ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ ରଖୁଛି ପ୍ରାର୍ଥନା ଅନୁରୋଧ। ଏତେ ଡିଫିକଲ୍ଟ ଏଇଟା। ଦ୍ୱିତୀୟ ତୀମଥି ତାହାର 2 ଅଧ୍ୟାୟର ପଢିବେ 24 ପଦ।
ପ୍ରଭୁଙ୍କ ଦାସ ବିରୋଧ କରିବା ଉଚିତ ନୁହେଁ।
ବୋଲେ ପ୍ରଭୁଙ୍କର ଦାସ ବିରୋଧ କରିବାର ଉଚିତ ନୁହେଁ ବୋଲି କହିଲେ, ମୁଁ ପ୍ରଭୁଙ୍କର ଦାସ, ଆପଣମାନେ ମୋର ବିରୋଧ କରିବାର ଉଚିତ ନୁହେଁ, ସେଟା ଲେଖାଯାଉ। ଗୋଟେ ପ୍ରଭୁଙ୍କର ଦାସ ବିରୋଧ, ଆର ବିରୋଧ, ତାର ବିରୋଧ ହେବାଟା ଭଲ ନାହିଁ। ସେଟା ଏମିତି ମୁଁ ବହୁତ ଦେଖିଛି। ସେମାନେ ପାଳକ ହେଇଥିବେ, ତାର ବିରୁଦ୍ଧରେ ଥିବେ, ତାର ବିରୁଦ୍ଧରେ ଥିବେ, ତାର ବିରୁଦ୍ଧରେ ଥିବେ। ବିରୋଧ କରିବା ନାହିଁ ବୋଲେ ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀ ମାନଙ୍କ ସହିତ ବିରୋଧ ନଥିବାର ଅଛି, ତାଙ୍କର ବିରୋଧ ନଥିବାର ଅଛି। ପ୍ରଭୁଙ୍କ ଦାସଙ୍କର ବିରୋଧ କରିବାର ଉଚିତ ନୁହେଁ।
ମାତ୍ର ସମସ୍ତଙ୍କ ପ୍ରତି କୋମଳ।
ଓକେ, କାହା କାହା ପ୍ରତି? ଡାବୁଥିବା ଲୋକମାନଙ୍କ ପ୍ରତି କଣ କୋମଳ, ଆଉ ଅନ୍ୟ ପ୍ରତି ବିମଳ ବୋଲା ପରି ଏମିତି ନାହିଁ। ଏଇଟା ବାଇବଲ କଲେଜ ଶିଖେଇବେ ନାହିଁ। ଏଇଟା ଏମିତି ହୃଦୟ ରହିବାର ଅଛି ସମସ୍ତଙ୍କ ପ୍ରତି। ଜଣେ ଝୁଣ୍ଟି ପଡିଲା, ଭଲ ହେଲା, ପ୍ରାର୍ଥନା ଆସୁନଥିଲା, ଝୁଣ୍ଟିଲା, ଗୋଡ଼ ଭାଙ୍ଗୁ ମରୁ ଗଲା ପରି, ଏମିତି ନାହିଁ ଏଇଟା। ହଁ, ପଡିଗଲା ନାଇଁ, ଭିତରୁ ଗୋଟେ ସେଇ ପ୍ରକାର କୋମଳ, କେମିତି ତାକୁ ସାହାଯ୍ୟ କରିବି, କେମିତି ତାକୁ ଉଠେଇବି, କେମିତି ତାକୁ ପ୍ରଭୁରେ ମୁଁ ବଢେଇବି।
ଗୋଟେ କୋମଳ ହୃଦୟ, ଏଇଟା ହଉଛି ଆମର ପ୍ରାର୍ଥନା। ଆମ ହୃଦୟ ସେଇ ପ୍ରକାର କୋମଳ ହେବାର ଆବଶ୍ୟକ ରହିଛି। ଯୀଶୁଖ୍ରୀଷ୍ଟଙ୍କ ହୃଦୟ ସେ ପ୍ରକାର କୋମଳ। ସେ ହଉଛନ୍ତି ଉତ୍ତମ ମେଷପାଳକ, ସେ ପ୍ରଧାନ ମେଷପାଳକ। ଆମେ ତାଙ୍କର ଅନୁଗମନ ଆମେ କରିବାର ଅଛି। ଗୋଟେ ପାଳକଙ୍କର ସ୍ୱପ୍ନ ପ୍ରିୟ। ଆମେ ପୁଲପିଟରେ ଆମେ ଏମିତି ଦେଖାଯାଉଛୁ, ଆମେ ଟାଣ ପରି, ମାତ୍ର ଆମେ ଭିତରେ ପୁରାପୁରି ଭାଙ୍ଗିକିନା ଆମେ ଅଛୁ, ଆମେ ଭାଙ୍ଗିକିନା ଅଛୁ। ଯୋଉ ସମୟରେ ଘରେ ଆମେ ଥାଉଛୁ, ବାହାରେ ଟିକେ ରାଟୁ ଶୁଭିଲେ ଆମେ ଚମକି ଯାଉଛୁ, ଆମେ କିଏ ଗଣ୍ଡଗୋଳ ଷ୍ଟାର୍ଟ କରିଦେଲା। ପ୍ରଭୁଙ୍କର ଧନ୍ୟବାଦ ହେଉ, ଗଣ୍ଡଗୋଳ ସବୁ ବନ୍ଦ ହେଇଯାଇଛି। ସମସ୍ତଙ୍କ ପ୍ରତି କୋମଳ ହୃଦୟ। ତା ପଛେ Praise the Lord.
ଶିକ୍ଷାଦାନରେ ନିପୁଣ ଓ ସହିଷ୍ଣୁତା ହେବା ଏବଂ ବିରୋଧୀମାନଙ୍କୁ ମୃଦୁ ଭାବରେ ଶାସନ କରିବା ଉଚିତ। ତାହା ହେଲେ କେଜାଣେ ଈଶ୍ୱର ସେମାନଙ୍କୁ ସତ୍ୟ ସମ୍ବନ୍ଧରେ ଜ୍ଞାନପ୍ରାପ୍ତ ହେବା ପାଇଁ ମନ ପରିବର୍ତ୍ତନ ରୂପ ବର ଦେବେ।
ଦେଖନ୍ତୁ, ବିଶ୍ୱାସୀ ମାନେ ମଧ୍ୟ ମନ ପରିବର୍ତ୍ତନ କରିବାର ଆବଶ୍ୟକ ରହିଛି। ଠିକ ଅଛି, ଆଉ ଗୋଟେ ପଦ ଆମେ ପଢିବା। ଆମେ ପ୍ରେରିତ ପୁସ୍ତକ 20 ଅଧ୍ୟାୟ 33ରୁ ପଢିବା।
ମୁଁ କାହାରି ରୂପା କି ସୁନା କି ବସ୍ତ୍ର ଲୋଭ କରିନଥିଲି।
କରିନଥିଲି, ଏଇଟା ପାଉଲ କହୁଛନ୍ତି। କେମିତି ସାକ୍ଷ୍ୟ ଦେଖନ୍ତୁ, 3 ବର୍ଷ ଯାଇକିନା ଏଫିସରେ ଅଛନ୍ତି, 3 ବର୍ଷ ଦିନ ରାତି ଶିକ୍ଷା ଦଉଛନ୍ତି, ମାତ୍ର ସେ କହୁଛନ୍ତି କଣ କି ମୁଁ କାହାରି ସୁନା ରୂପା କି ସୁନା କି ବସ୍ତ୍ର ଲୋଭ କରିନଥିଲି। ଓ, ଏମିତି ରହିବାର ଅଛି, କହିବାର ଅଛି, ମୁଁ କାହାର ଖାଇଛି ବୋଲେ ହାତ ଟେକ, କି କାହାର ବୁଡେଇଛି ବୋଲେ ହାତ ଟେକ, କାହାର ପଇସା ନେଇକିନା ମୁଁ ଦେଇନାହିଁ, କାହାର ମୁଁ ଲୋଭ ହେଇଛି, କାହା ଦାଣ୍ଡ ପିଣ୍ଡାକୁ ଯାଇଛି ମାଗବା ପାଇଁ, ଫୁସରେ ଫୁସରେ କଥା କହିକିନା ଲୋଭ କାହାର ପାଉଲ ସେ ପ୍ରକାର କଥା କହୁଛନ୍ତି। ଗୋଟେ ପାଳକଙ୍କର ସ୍ୱପ୍ନ ଏଟା। ଧନୀ ବିଶ୍ୱାସୀ ଥିବେ, ଗରିବ ବିଶ୍ୱାସୀ ଥିବେ, ଯେ ବି ଥାଉନ୍ତୁ ନା କାହିଁକି, କାହାର ସୁନା ରୂପାକୁ ପାଉଲ କହିଲେ ମୁଁ ଲୋଭ କରିନାହିଁ, ଲୋଭ କରିନାହିଁ। ତା ପଛେ
ଏହି ହାତ ଦୁଇଟି ଯେ ମୋର ଓ ମୋ ସଙ୍ଗୀମାନଙ୍କର ଅଭାବ ପୂରଣ ନିମନ୍ତେ ସେବା କରି ଆସୁଅଛି, ଏହା ତୁମ୍ଭେମାନେ ନିଜେ ଜାଣ।
ଜାଣ। ତା ପଛେ ତଳ ପଦ ଗୁଡ଼ିକ ଇମ୍ପୋର୍ଟାଣ୍ଟ ପଦ।
ଏହି ପ୍ରକାରେ ପରିଶ୍ରମ କରି ଦୁର୍ବଳମାନଙ୍କୁ ସାହାଯ୍ୟ କରିବା।
କାହାକୁ ସାହାଯ୍ୟ କରିବା? ଦୁର୍ବଳ ମାନଙ୍କୁ ସାହାଯ୍ୟ କରିବା।
ପୁଣି ଗ୍ରହଣ କରିବା ଅପେକ୍ଷା ଦାନ କରିବା ଅଧିକ ଶ୍ରେୟସ୍କର।
ଏଇଟା ଏବେ ଯୋଉ ସମୟରେ ମଧ୍ୟ ଆମେ ଭାଇମାନେ ଆମେ ଯାଉ, କୋଉ ଜାଗାରେ ଖାଇବାର ଅଛି, କଣ କରିବାର ଅଛି, ଅନ୍ୟ ଜାଗାରେ ପାଳକ ପାଖରେ କୋଉଠୁ ପଇସା ଅଛି, ପାଳକ କୋଉଠି ଦେବେ? ନାଇଁ, ଆମେ ସେମିତି ଆମେ କରୁନୁ। ଆମେ ଯେତେ ଶୀଘ୍ର ହବ ଆମେ ଦେବାଟା ଆମେ ଚେଷ୍ଟା କରୁଛୁ। କାହିଁକି? ନେବାଟା ତ ଭଲ, ତାଠୁ ଭଲ କଣ? ଦେବାଟା। ଅନେକ ଖାଲି ନେବାଟା ଭଲ, ମାତ୍ର ତାଠୁ ଭଲ ଦେବାଟା। ଟିକେ ଦେଇଦେବୁ ଆମେ, ଟିକେ ସାହାଯ୍ୟ କରିଦେବୁ ଆମେ ଟିକେ ଆଗରେ ପେମେଣ୍ଟ ଆମେ କରିଦେବୁ। ଆମେ ଯେତେବେଳେ ଖାଇବୁ ହୋଟେଲରେ, ଆମର ଭିତରେ ଗଣ୍ଡଗୋଳ ଷ୍ଟାର୍ଟ ହେଇଯିବ, କିଏ ଦେବ? କାଲି ଆମେ ଖାଇଲୁ, ଆମେ ଆପଣଙ୍କୁ ଡାକିନୁ, ଆମେ କାଲି ଆମେ ଖାଇଲୁ। ଖାଇଲା ପରେ ମୁଁ ହାତ ଧୋଇବା ଗଲାବେଳେ ସେ ଭାଇ ସେ ୱେଟରକୁ ପଠେଇ ଦେଇଛି, ତାଙ୍କେ ଦେଲେ ବିଲକୁଲ ନେବ, ମୁଁ ଯେତେ ଦେଲେ ମିଶା ନେଉନା, ସେ ଦଉଛନ୍ତି। ଆମ ଚର୍ଚ୍ଚର ବିଶ୍ୱାସୀ ଭାଇ ଭଉଣୀ ମାନେ ସେମିତି, ନହେଲେ ଇଟଲିକୁ ଖୁଟି ଖୁଟି ଖାଇ ସରି ନାହିଁ ବୋଲି ସେ ଦେଲା ପରେ ଖୁବିକା ଖାଇଦେ, ଏ ପ୍ରକାର ସିଷ୍ଟମ ନାହିଁ ଆମର। ଆମର ଭାଇମାନେ ସେମିତି ନାହାନ୍ତି। ସେମାନେ ଏ ବାକ୍ୟକୁ ଭଲ ଭାବେ ଜାଣିଛନ୍ତି, ନେବା ଠାରୁ ଦେବାଟା ବହୁତ ଭଲ। ଆମେ ନେତାରି ନାହିଁ, ଦେତାରି। କାହାରି ଲୋଭ କରିବାର ନାହିଁ, କାହାରି ଲୋଭ କରିବାର ନାହିଁ। ଏଇଟା ପ୍ରଭୁଙ୍କର ଦାସ ମାନଙ୍କର ସ୍ୱପ୍ନ ଏମିତି ରହିବାର ଅଛି। ଶେଷ କଥା କହି ସାରିବାକୁ ଚାହେଁ। ତୀମଥି ପୁସ୍ତକ, ଦ୍ୱିତୀୟ ତୀମଥି 4 ଅଧ୍ୟାୟ 7 ପଦ ପଢିବେ।
ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରି
କି ଯୁଦ୍ଧ? କି ବଢିଆ, ବିଭିନ୍ନ ଯୁଦ୍ଧ ଅଛି, ରୁଷିଆ, ୟୁକ୍ରେନ, ଏ ଯୁଦ୍ଧ ମାନେ ଉତ୍ତମ ଯୁଦ୍ଧ ନାହିଁ। ମାତ୍ର ପାଉଲ ତାଙ୍କର ଜୀବନର ଶେଷ ଚିଠି, ଏହାପରେ ଆଉ ସେ ଲେଖି ନାହାନ୍ତି, ଏଇଟା ତାଙ୍କର ଶେଷ ଚିଠି। ଏହାପରେ ତାଙ୍କର ବେକ କଟାଯାଇଛି। ଆଉ ସେ କହୁଛନ୍ତି, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି। ମୁଁ ଯୋଉ ଯୁଦ୍ଧ କରିଛି, ସେ ଯୁଦ୍ଧରେ ସବୁବେଳେ ଉତ୍ତମତା। ଦୁନିଆର ଯୁଦ୍ଧରେ ଉତ୍ତମତା ନାହିଁ, ନଷ୍ଟ ବିନଷ୍ଟ। ମାତ୍ର ପାଉଲ କହୁଛନ୍ତି, ତାଙ୍କର ଶେଷ କଥା କହୁଛନ୍ତି, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି।
ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି।
Praise the Lord. ଯେତିକି ପ୍ରଭୁ ମୋ ପାଇଁ ନିରୂପଣ କରିଥିଲେ, କାଶ ଆଉ ଗୋଟେ 5 ବର୍ଷ ଦେଇଥାନ୍ତେ ବୋଲେ ଆଉ ଟିକେ ବଞ୍ଚିଥାନ୍ତି, ଆଉ ଏଇଟା ଟିକେ କରିଥାନ୍ତି, ଏଇ ପ୍ରକାର ମନୋଭାବ ନ। ଏଇଟା ମୋର ଏ ପ୍ରକାର ମନୋଭାବ ନ। ମୁଁ ଯୋଉ ସମୟରେ ଏ ଦୁନିଆ ଛାଡ଼ିବି, ଏଇ ସାକ୍ଷ୍ୟ ମୁଁ ମଧ୍ୟ କହିପାରିବି, ମୁଁ ମଧ୍ୟ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଛି। ମୁଁ ଅନେକ ସମୟ ବସିକିନା ବ୍ୟସ୍ତ ହେଇଯାଏ, ମୋ ସମୟ ଅଣ୍ଟୁ ନାହିଁ ପ୍ରଭୁ, ମୋତେ ବାଇବଲ ପଢିବାକୁ ସମୟ ନାହିଁ, ମୋତେ ପ୍ରାର୍ଥନା କରିବାକୁ ସମୟ ନାହିଁ। ଏତେ ଗଭୀର ପୁସ୍ତକ, ଏତେ ଦାୟିତ୍ୱ ଅଛି। ମୁଁ ସେଇଟା ଆଗ ସବୁବେଳେ କହେ ମୁଁ ପ୍ରଭୁ, ଉତ୍ତମ ଯୁଦ୍ଧ ଆମକୁ ଦରକାର ଅଛି। ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ସମୟର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି।
ମୁଁ ବିଶ୍ୱାସ ରକ୍ଷା କରିଅଛି।
କରିଅଛି। Praise the Lord. ଆମର ବିଶ୍ୱାସକୁ ଆମେ କଣ କରିବାର ଅଛି? ରକ୍ଷା କରିବାର ଅଛି। ତଳକୁ ଆଉ ମୁଁ ପଢୁନାହିଁ, ଏତିକିରେ ମୁଁ ରଖିବା ପାଇଁ ଚାହେଁ। ପ୍ରିୟମାନେ, 7ଟା ପଏଣ୍ଟ ଗୋଟେ ପାଳକଙ୍କର ସ୍ୱପ୍ନ, ସେ ଯେ ପ୍ରକାର ଚ୍ୟାଲେଞ୍ଜ କରିପାରିବେ ମୋହର ଅନୁଗମନ କର। ପାଳକଙ୍କର ସ୍ୱପ୍ନ ସତୀ କନ୍ୟା ସଦୃଶ୍ୟ ମଣ୍ଡଳୀକୁ ତିଆରି କରିପାରିବେ, ମଣ୍ଡଳୀର ଆତ୍ମିକ ପିତା ହେଇପାରିବେ, ଉତ୍ତମ ଓ ବିଶ୍ୱସ୍ତ ଦାସ ହେଇପାରିବେ, ଆଉ ସମସ୍ତଙ୍କ ପ୍ରତି କୋମଳ ହୃଦୟ ରଖିପାରିବେ, କାହାର କୌଣସି ବିଷୟକୁ ଲୋଭ କରିପାରିବେ ନାହିଁ, ଆଉ ନିରୂପିତ ସମୟର ଶେଷ ପର୍ଯ୍ୟନ୍ତ ଦୌଡ଼ିପାରିବେ। ଏଇଟା ହେଉଛି ଗୋଟେ ପାଳକ ଭାବରେ ମୋର ସ୍ୱପ୍ନ। ଆପଣମାନଙ୍କର ପ୍ରାର୍ଥନା ମୁଁ ପ୍ରାର୍ଥନା କରେ, ଆପଣମାନେ ଦୟାକରି ମୋ ନିମନ୍ତେ ପ୍ରାର୍ଥନା କରିବେ, ଯାହାଦ୍ୱାରା କି ମୁଁ ମଧ୍ୟ ଏହି ପ୍ରକାର ପାଳକ ହେଇପାରିବି। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ପାଳକ ହେବା କାମ ଛୋଟ କାମ ନୁହେଁ, ସମସ୍ତେ ହେଇପାରିବେ ନାହିଁ, ଆଉ ପରମେଶ୍ୱରଙ୍କ ଶକ୍ତି ବିନା କେହି ମଧ୍ୟ ହେଇପାରିବେ ନାହିଁ। ମଣ୍ଡଳୀର ସାହାଯ୍ୟ ବିନା, ମଣ୍ଡଳୀର ପ୍ରାର୍ଥନା ବିନା, ମଣ୍ଡଳୀର ଉତ୍ସାହ ବିନା ହେଇପାରିବେ ନାହିଁ। ଏଇଟା ମୁଁ ସ୍ୱପ୍ନ ଦେଖିଛି, ଏଇଟା ମୋର ସ୍ୱପ୍ନ। ମୁଁ ଯେ ପ୍ରକାର ଏହି ପ୍ରକାର ଗୋଟେ ପ୍ରଭୁଙ୍କର ଦାସ ହେଇପାରିବି। ଏବେ ଯାଏଁ ମୁଁ ତାହାର 5% ମଧ୍ୟ ମୁଁ ଯାଇନାହିଁ, ମୋତେ ବହୁତ ବାଟ ଯିବାର ଅଛି। ଆପଣମାନଙ୍କର ବ୍ୟକ୍ତିଗତ ପ୍ରାର୍ଥନାରେ ଦୟାକରି ତୋଳି ରଖିବେ। ମୁଁ ମୋର ଜୀବନର ଶେଷ ସମୟରେ ମୁଁ କୌଣସି ପ୍ରକାର ଏଇ ବିଷୟ ଗୁଡ଼ିକରେ ଝୁଣ୍ଟି ନ ପଡ଼ିବି। ମୁଁ କହିପାରିବି ମୁଁ ବିଶ୍ୱାସକୁ ରକ୍ଷା କରିଛି, ମୁଁ ନିରୂପିତ ସମୟର ଶେଷ ପର୍ଯ୍ୟନ୍ତ ମୁଁ ଦୌଡ଼ିଅଛି, ମୋ ପାଇଁ ମଧ୍ୟ ଧାର୍ମିକତାର ମୁକୁଟ ରଖାଯାଇଛି, ଏହା ମୁଁ କହିପାରିବି। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ପବିତ୍ର ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ପ୍ରିୟ ପ୍ରଭୁ, ଦୁର୍ବଳ ମନୁଷ୍ୟ ଯେ ମୁଁ, ସେଥିପାଇଁ ପ୍ରଭୁ ତୁମ ଲୋକମାନଙ୍କ ନିକଟରେ ପ୍ରାର୍ଥନା ଅନୁରୋଧ ରଖିଛି, ବାରମ୍ବାର ପଢୁଛି, ଝୁଣ୍ଟୁଛି। ତୁମେ ସାହାଯ୍ୟ ନ କଲେ ମୁଁ କେବେ ମଧ୍ୟ ଉପରକୁ ଉଠି ପାରିବି ନାହିଁ। ତୁମେ ମୋତେ ଆହ୍ୱାନ କରିଛ, ମନୋନୀତ କରିଛ। ମୁଁ ତୁମକୁ ଖୁସି କରିବା ପାଇଁ, ତୁମର ଇଚ୍ଛା ସଫଳ କରିବା ପାଇଁ ମୁଁ ଦିନ ପ୍ରତିଦିନ ଆଗକୁ ବଢ଼ିପାରିବି। ଏହି ପ୍ରକାର ତୁମର ବିଶ୍ୱସ୍ତ ପୁଅ ଝିଅମାନଙ୍କୁ ଠିକ ଭାବରେ ତୁମର ବାକ୍ୟ ଶିକ୍ଷା ଦେଇ ଆଦର୍ଶ ହେଇ ସେମାନଙ୍କୁ ସତୀ କନ୍ୟା ସଦୃଶ୍ୟ ତୁମ ନିକଟରେ ସଦା ସର୍ବଦା ସମର୍ପଣ କରିପାରିବି, ଦୟାକରି ସାହାଯ୍ୟ କର। ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମ ଚରଣ ତଳେ ରଖୁଛି, ଅସୁସ୍ଥ ବ୍ୟକ୍ତିମାନଙ୍କୁ ତୁମ ଚରଣ ତଳେ ରଖୁଛି, ବିଧବା ମା ମାନଙ୍କୁ ତୁମ ଚରଣ ତଳେ ରଖୁଅଛି, ଯୁବା ଯୁବତୀମାନଙ୍କୁ ତୁମ ଚରଣ ତଳେ ରଖୁଅଛି। ପ୍ରଭୁ, ସମସ୍ତଙ୍କୁ ଯତ୍ନ ନିଅ। ମଣ୍ଡଳୀର ଦାୟିତ୍ୱରେ ଥିବା ଭାଇ ଭଉଣୀମାନଙ୍କୁ ତୁମ ଚରଣ ତଳେ ରଖୁଅଛି। ପ୍ରିୟ ପ୍ରଭୁ, ତୁମେ ମଣ୍ଡଳୀ ସ୍ଥାପନ କରିଛ ଆଉ ମଣ୍ଡଳୀରେ ତୁମେ ହିଁ ନେତାମାନଙ୍କୁ ନିଯୁକ୍ତ କରିଛ। ତୁମ ବାକ୍ୟ ଅନୁସାରେ ଆମେ ଚାଲିପାରିବୁ, ଦୟାକରି ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ଆପଣା ଅପରାଧ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର, ଆମେନ୍। ଆଶୀର୍ବାଦ ଗ୍ରହଣ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ଓ ସହଭାଗିତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ଉପରେ ପ୍ରଚୁର ପରିମାଣରେ ବର୍ତ୍ତୁ। ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ କ୍ରୁଶରେ ଜୟ।